ସ୍ୱାମୀକୁ ଦୀର୍ଘାୟୁ କରିବା ପାଇଁ ସ୍ତ୍ରୀ ପାଳେ ସାବିତ୍ରୀ ବ୍ରତ। କିନ୍ତୁ ନୟାଗଡ଼ ସହରରେ ଘଟିଯାଇଛି ଏମିତି ଏକ ଘଟଣା। ଘର ଭିତରେ ଜିଅନ୍ତା ଜଳୁଥିଲେ ବନପାଳ, ଆଉ ଘର ବାହାରେ ପାଟି କରୁଥିଲେ ସ୍ତ୍ରୀ ଓ ପୁଅ। ମୋ ସ୍ୱାମୀ ଜଳିଗଲା, ପୁଅ ଚିତ୍କାର କରୁଥିଲା, ମୋ ବାପା ଜଳିଗଲେ। ନୟାଗଡ଼ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏମିତି ଏକ ସତ୍ୟ ଅପରାଧ କାହାଣୀ। ନୟାଗଡ଼ ସହର ବାରମାସୀ ଦଣ୍ଡା ସାହିରେ ହଠାତ୍ ଶୁଭିଲା ଚିତ୍କାର। ଚିତ୍କାର ଆସୁଥିଲା ବନପାଳ ବା ଫରେଷ୍ଟର ଶିଶିର କୁମାର ସାହୁଙ୍କ ଘର ଆଡ଼ୁ। ଲୋକେ ମୁହାଁଇଲେ ଶିଶିରଙ୍କ ଘର ଆଡ଼େ। ଦେଖିଲେ ଘର ଭିତରେ ସବୁ ଜଳୁଛି, ଆଉ ଶିଶିର ମଧ୍ୟ ଜିଅନ୍ତା ଜଳି ଛଟପଟ ହେଉଛନ୍ତି। ତେବେ ଶିଶିର କେମିତି ଜଳିଗଲେ? ସ୍ତ୍ରୀ ଆଉ ପୁଅ କେମିତି ଉଦ୍ଧାର କରିପାରିଲେନି? ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ଆଉ ଆରମ୍ଭ କଲା ଛାନଭିନ। ତଦନ୍ତରୁ ଜଣାଗଲା, ସ୍ୱାମୀ ସ୍ତ୍ରୀ ଭିତରେ ଆଦୌ ଭଲ ସମ୍ପର୍କ ନଥିଲା। ଜଣକ ଛାଇ ଦେଖିଲେ ଆଉ ଜଣକ ନାହିଁ ଡେଉଁଥିଲା।